ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ବିଷ୍ଣୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1441, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ଯାହା ଆପଣ ନିଶ୍ଚିତ ଭାବରେ ଏଜୁକେସନ୍ ଇନଫର୍ମେସନ୍ ସହିତ ଆପଣଙ୍କର ଯାହା ଯାହା ଏଜୁକେସନ୍ ରିଲେଟେଡ଼୍ ଅପଡ଼େଟ୍ ରହିଛି, ଆପଣଙ୍କୁ କଭର୍ କରିବୁ। ଏବଂ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯଦି ଆପଣ କୌଣସି ବୁକ୍ ଆଣିବାକୁ ଚାହୁଁଛନ୍ତି, ଆମର ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ CA30 code use କରି ଅର୍ଡ଼ର କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅପଡ଼େଟ୍କୁ ଆମେ ଆସିବା। OPSC PGT ପରୀକ୍ଷା ଦେବା ପାଇଁ ମିଳୁ ସୁଯୋଗ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାୟୀପତ୍ର ଦେଇଛନ୍ତି କିଛି ଆଶାୟୀ, ଯେଉଁମାନେ ଆପଣ ଜାଣିଛନ୍ତି, ଆପଣଙ୍କର ଜାନୁଆରୀ 31ରୁ ଆରମ୍ଭ ହୋଇ ମାର୍ଚ୍ଚ 2 ପର୍ଯ୍ୟନ୍ତ ଆବେଦନ କରିବେ। କିନ୍ତୁ PG ଓ BEd ଶେଷ ବର୍ଷ ଛାତ୍ରଛାତ୍ରୀମାନେ ଏଥିରୁ ବଞ୍ଚିତ ହେଇଛନ୍ତି। ସେଥିପାଇଁ ସେମାନେ ନିଜ ଦାୟୀପତ୍ର ଦେଇଛନ୍ତି OPSCରେ, ଯାହା ଆପଣ ଦେଖିପାରୁଛନ୍ତି। କିନ୍ତୁ କଥା ହେଉଛି, ମାନେ ଯେଉଁ ଜିଲ୍ଲାପାଳଙ୍କୁ ଦାୟୀପତ୍ର ସେମାନେ ଦେଇଛନ୍ତି ନିଜ ଉଦ୍ଦେଶ୍ୟରେ, OPSC କୁ ବି ହସ୍ତାନ୍ତର କରିବା ପାଇଁ ଦାବି ରହିଛି। ତ ସରକାର କେତେ ଶୁଣୁଛନ୍ତି? ଶୁଣିବା ଉଚିତ। କାହିଁକି ନା ଗୋଟେ ଜିନିଷ ମୁଁ ଭାବେ ସବୁ ରିକ୍ରୁଟମେଣ୍ଟ, ଯେ ରିକ୍ରୁଟମେଣ୍ଟ ଆସୁ, ଆପଣଙ୍କର ସାର୍ଟିଫିକେଟ୍ ଆଉ education qualification required during certificate verification। ତ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ସୁଦ୍ଧା ଆପଣ ଯଦି କ୍ୱାଲିଫିକେସନ୍ ଗୋଟେ ପିଲାର ହେଉଛି, ତ କାହିଁକି ଆପଣ ବଞ୍ଚିତ କରିବେ ଆପଣଙ୍କର ଆପ୍ଲାଏ କରିବାରୁ? ଆଉ ନେକ୍ସଟ ଦେଖିବେ ଆପଣଙ୍କର ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ଆସିଥିବା ଚିଠି। ମୁଁ ମର୍ଣ୍ଣିଂ ଭିଡ଼ିଓ ଏଇଟା କ୍ଲିୟର କରିସାରିଛି। ଏଇଟା ନର୍ମାଲ BEd ପାଇଁ ନୁହେଁ, ଏଇଟା ସ୍ପେଶାଲ BEd ପାଇଁ। ଫିର୍ ବି ନର୍ମାଲ BEd ପାଇଁ ବି ଏଇ ବର୍ଷ ତ ଆଲାଉ ଅଛି, ନେକ୍ସଟ ଇୟରରୁ କହିହେବନି, 4 ଇୟର୍ BEd implement ହେଇଯାଇପାରେ। ଆଣ୍ଡ କିନ୍ତୁ ଗୋଟେ କଥା ଯେ ର୍ୟୁମର ଉଠୁଛି, 2 ଇୟର୍ BEd ଯେଉଁମାନେ କରିସାରିଛନ୍ତି ସେଇଟା ଇନଭ୍ୟାଲିଡ଼ ହେଇଯିବ। ସେଇଟା କ'ଣ ମନ ଗଢ଼ା କଥା ସବୁ, ଏଇଟା ସବୁ ଆପଣ ବିଶ୍ୱାସ କରନ୍ତୁନି। କାହିଁକି ନା ଯେଉଁମାନେ 1 ଇୟର୍ BEd କରିଛନ୍ତି, ସେମାନେ ବି ଆଜି ଏଲିଜିବୁଲ୍ ଜବ୍ ପାଇଁ, କାହିଁକିନା 1 ଇୟର୍ BEd ଯେଉଁ ସମୟରେ ଭ୍ୟାଲିଡ଼ ଥିଲା, ସେମାନେ 1 ଇୟର୍ BEd କରିଛନ୍ତି। ଠିକ୍ ଅଛି। ଆଉ ନେକ୍ସଟ ଆପଣ ଦେଖୁଛନ୍ତି, ବକେୟା ଟଙ୍କା ନ ପାଇବାରୁ 5T ସ୍କୁଲରେ ତାଲା। ଗତକାଲି ମୁଁ ଦେଖେଇଥିଲି, ଆଜି ବି ଦେଖାଉଛି। ଏରସମା ସ୍ମାର୍ଟ ସ୍କୁଲ, ତ ଯିଏ ଟେଣ୍ଡର ନେଇଛନ୍ତି, କାମ କରୁଛନ୍ତି, ତାଙ୍କ ଟଙ୍କା ମିଳିପାରୁନି। ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲକୁ ସରକାର ହାତକୁ ନେବା ମାମଲା, ରାଜ୍ୟ ସରକାରଙ୍କୁ ଉଚ୍ଚ ନ୍ୟାୟାଳୟଙ୍କ ନୋଟିସ୍, ଯାହା ଆପଣ ଦେଖିପାରୁଛନ୍ତି। ନିଶ୍ଚିତ ଭାବରେ ଗୋଟେ ବେଆଇନ ଭାବରେ ଆପଣ ଯେଉଁ ଜିନିଷ କରିବେ, ସେ ଜିନିଷ କୋର୍ଟକୁ ଯିବ ଏବଂ ସରକାରଙ୍କ ମନମୁଖୀ ଯେଉଁ ନିୟମ ଚଳିବ ନାହିଁ। ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ 1953 ଆକ୍ଟ ଆପଣଙ୍କର 11K ଅନୁସାରେ ସ୍କୁଲ ପରିଚାଳନା କ୍ଷେତ୍ରରେ ରାଜ୍ୟର କୌଣସି ପ୍ରକାର ହସ୍ତକ୍ଷେପ କରିପାରିବେ ନାହିଁ। କିନ୍ତୁ ରାଜ୍ୟ ସରକାର ଏ ଆଇନରେ କୌଣସି ପ୍ରକାର ସଂଶୋଧନ ନ କରି ବିଦ୍ୟାଳୟର ପରିଚାଳନା ନିଜ ହାତକୁ ନେବା ବେଆଇନ ବୋଲି ଦର୍ଶାଇଛନ୍ତି। ତେଣୁ ଯେଉଁଟା ଆପଣ କରେକ୍ସନ୍ କରିବା କଥା କରେକ୍ସନ୍ କରନ୍ତୁ, ତାପରେ ହାତକୁ ନିଅନ୍ତୁ। ଖୋଲା ବିଦ୍ୟାଳୟ ଟ୍ରେନିଂରେ ଗଲେ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ଏ ରହିଛି ଅସ୍ତରଙ୍ଗ ଅଞ୍ଚଳରେ ଆପଣ ଦେଖିବାକୁ ମିଳିଛି। ବର୍ତ୍ତମାନ SBI training ପଡ଼ିଛି, ତ ଡିଫରେଣ୍ଟ ଡିଫରେଣ୍ଟ ଟ୍ରେନିଂ ପଡ଼ୁଛି। ତେଣୁ ଯେଉଁ ସ୍କୁଲରେ ସିଙ୍ଗଲ ଟିଚର, ଯେଉଁ ସ୍କୁଲରେ ଦୁଇ ଜଣ ଟିଚର, ସେ ଟ୍ରେନିଂ ପଡ଼ିଲେ ଗଲା, କ୍ଲାସ୍ ସରିଲା, ପିଲାଙ୍କର ପାଠ ଚୁଲେଇଗଲା। ଆଣ୍ଡ ଆପଣ ଦେଖିବେ ନେକ୍ସଟ ରହିଛି ବିଦ୍ୟାଳୟ ସମୟ ପରିବର୍ତ୍ତନ ପାଇଁ ଅଭିଭାବକମାନଙ୍କ ଦାବି। ନିଶ୍ଚିନ୍ତକୋଇଲି ବ୍ଲକ ଆଦର୍ଶ ବିଦ୍ୟାଳୟ ସମୟ ନିର୍ଘଣ୍ଟ ପରିବର୍ତ୍ତନ ପାଇଁ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ ଦାବି ରହିଛି। ସକାଳ 6ଠୁ ବିଦ୍ୟାଳୟ ଆରମ୍ଭ ହୋଇ 10 ପର୍ଯ୍ୟନ୍ତ ଚାଲୁଛି ଉଚ୍ଚ ବିଦ୍ୟାଳୟରେ, କାହିଁକିନା ସେଠି ଶ୍ରେଣୀଗୃହ ଅଭାବ ରହିଛି। 10ରୁ ପୁଣି ଆପଣଙ୍କର ଉଚ୍ଚ ବିଦ୍ୟାଳୟର ହାଇସ୍କୁଲ କ୍ଲାସ୍ ଷ୍ଟାର୍ଟ ହେବ। କିନ୍ତୁ 6ଠୁ ଆପଣ ଥରେ ଚିନ୍ତା କରନ୍ତୁ, ଏହି ସମୟରେ କୁହୁଡ଼ି ହେଉଛି, ଆକ୍ସିଡେଣ୍ଟ ହେଉଛି ସେଠି। ରିସେଣ୍ଟ ନିଶ୍ଚିନ୍ତକୋଇଲି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆପଣ ଦେଖିଥିଲେ ବସ୍ ସହିତ ଟ୍ରକ୍। ତେଣୁ ସେ ପରିସ୍ଥିତିରେ ଆପଣଙ୍କର ପିଲାମାନେ କେତେ ସୁରକ୍ଷିତ ସ୍କୁଲ ଯିବା? ଏବଂ ବିଦ୍ୟାଳୟ ପରିସରରେ ଅହୋରାତ୍ର ଧାରଣା, ଉପସ୍ଥାନ କମିବା ନେଇ ଅଭିଭାବକମାନଙ୍କ ଉଦ୍ବେଗ ପ୍ରକାଶ କରିଛନ୍ତି ମହାକାଳପଡ଼ା ଅଞ୍ଚଳରେ। ତ ନେକ୍ସଟ ଆପଣ ଦେଖିବେ, ନେକ୍ସଟ ରହିଛି ମାଗଣା ନିଟ୍ ଏବଂ JEE coaching ନେଇ ଚିନ୍ତା ନାହିଁ, ସ୍ମାର୍ଟ କ୍ଲାସରୁମ୍, ଇଣ୍ଟରନେଟ୍। ସୋମବାରରୁ ନିୟମିତ କୋଚିଂ କରାଯିବା ବ୍ୟବସ୍ଥା କରାଯାଇଛି, କିନ୍ତୁ ୱାର୍ମିଂ କ୍ଲାସ୍ ଦିଆହେଉଛି। ମୌଳିକ ଶିକ୍ଷା ପ୍ରତି ମାସରେ ଅଭ୍ୟାସ ପରୀକ୍ଷା କରାଯିବ। ନଭେମ୍ବରରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଚିଠି କରିଥିଲା। କୋଚିଂ ଆପଣଙ୍କର ନଥିବାରୁ ବଢ଼ୁଛି ଅସନ୍ତୋଷ। ଆଣ୍ଡ ନେକ୍ସଟ ଆପଣ ଦେଖିବେ, ଶିକ୍ଷକ ଅଭାବରୁ ତାତିଛନ୍ତି ଅଭିଭାବକ, ସ୍କୁଲରେ ତାଲା ପକାଇ ରାସ୍ତାରେ ଛାତ୍ରଛାତ୍ରୀମାନେ ବସିଛନ୍ତି। ଲିଖିତ ପ୍ରସ୍ତୁତି ପରେ ହଟିଛି ଆନ୍ଦୋଳନ। ଆଣ୍ଡ 9 ବଦଳରେ ଆପଣଙ୍କର ଅଛନ୍ତି 5 ଶିକ୍ଷୟିତ୍ରୀ, ଯେଉଁଟାକି ନେଇକି କେନ୍ଦୁଝର ଅଞ୍ଚଳରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ସ୍ୱାସ୍ଥ୍ୟ ବିଭାଗ ଦେଲା ଅନୁମତି। ଉଚ୍ଚଶିକ୍ଷା ପାଇଁ 34 ଡାକ୍ତରମାନେ ଯିବେ ଏବଂ 17 ଡାକ୍ତରଙ୍କୁ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ନିଯୁକ୍ତି ଦିଆଯାଇଛି। ଡାକ୍ତର କ୍ଷେତ୍ରରେ ଉତ୍ସାହ ବଢ଼ିଛି ଦେଖିବାକୁ ମିଳିଛି। ଏବଂ ବୋର୍ଡ଼ ହାଇସ୍କୁଲ ରାଜ୍ୟ ସରକାର ମାମଲାରେ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ବିଜ୍ଞପ୍ତି କାହିଁକି ରଦ୍ଦ ନ ହେବ ଜଣା। ମନମୁଖୀ ଆଜ୍ଞା, ଏମାନେ ମନମୁଖୀ କାମ କରୁଛନ୍ତି, ଜାଣିକି କାମ କରୁଛନ୍ତି କ୍ରେଡ଼ିବିଲିଟି ନେବା ପାଇଁ। ଏବଂ କ୍ରେଡ଼ିବିଲିଟି ନେବା ପରେ ଯେତେବେଳେ ହାଇକୋର୍ଟ ଆସିବ, ସେତେବେଳେ ହାଇକୋର୍ଟ ଉପରେ ଦୋଷ ଠେଲିଦେବେ। ଏବଂ ଏକାଦଶ ଶିକ୍ଷାର୍ଥୀଙ୍କୁ ଆପଣଙ୍କର କଲେଜ ବଦଳି ସୁଯୋଗ ଦିଆଯାଇଛି। ଆରମ୍ଭ ହୋଇଛି ଅନଲାଇନ୍ ଆବେଦନ, 12 ପର୍ଯ୍ୟନ୍ତ ଆବେଦନ ଚାଲିବ ଏବଂ 27 ସୁଦ୍ଧା ପ୍ରକ୍ରିୟା ସରିବ, ଯେଉଁଟାକି ଆପଣ samsodisha.gov.inରେ ଆପଣ ଆବେଦନ କରିପାରିବେ। ଶିକ୍ଷକ ଅଭାବ ପ୍ରତିବାଦରେ ଫାଟକରେ ତାଲା ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ। ଏବଂ ମାର୍ଚ୍ଚ ପ୍ରଥମ ସପ୍ତାହରେ ସୁଦ୍ଧା ସରିବ ନିଯୁକ୍ତି ଶିକ୍ଷକ ବଦଳି ପ୍ରକ୍ରିୟା। ଆପଣ ଜାଣିଛନ୍ତି, ଶିକ୍ଷକ ବଦଳି ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏବଂ ବର୍ତ୍ତମାନ ବ୍ଲକ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ଭେରିଫିକେସନ୍ ବି ଚାଲିଛି। ଏ ପ୍ରକ୍ରିୟା ଆପଣଙ୍କର ଏଲିମେଣ୍ଟାରୀ ହେଉ ବା ଆପଣଙ୍କର ସେକେଣ୍ଡାରୀ, ଫେବୃଆରୀରୁ ଲାଷ୍ଟ ୱିକ୍ରୁ ବର୍ତ୍ତମାନ ମାର୍ଚ୍ଚକୁ ପଡ଼ିଲାଣି, ମାର୍ଚ୍ଚ ସୁଦ୍ଧା ସରିବ। ଏବଂ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଏନେଇ ଅଧ୍ୟକ୍ଷ ରହିଛନ୍ତି। ଏବଂ ଆପଣ ଦେଖିବେ, ବୋର୍ଡ଼ ହାଇସ୍କୁଲ ଯାହା ପ୍ରସଙ୍ଗରେ ଯେଉଁ ବିଜ୍ଞପ୍ତି ରଦ୍ଦ ପାଇଁ ଜନସ୍ୱାର୍ଥ ମାମଲା ରାଜ୍ୟ ରୁଜୁ କରାଯାଇଥିଲା, ତ ମୁଁ ଆପଣଙ୍କୁ ଜଣାଇ ସାରିଛି। ଏବଂ ସୁଲତାନପୁର ଅଞ୍ଚଳରେ ପାଠପଢ଼ା ପାଇଁ କୌଣସି ବୟସ ନାହିଁ ଆମେ ଯେଉଁ କୁହନ୍ତି, ତ ତା'ର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ସରକାରୀ ଚାକିରି ପାଇଥିବା ବାପା ରବୀନ୍ଦ୍ର ତ୍ରିପାଠୀ ଜଣେ ଅବସରପ୍ରାପ୍ତ ସେନାକର୍ମୀ। ସେ 2019ରେ ସେନାରୁ ଅବସର ନେଇଥିଲେ ଏବଂ ସେନାରୁ ଅବସର ନେବା ପରେ ରବୀନ୍ଦ୍ର ତ୍ରିପାଠୀ ଘରେ ଆପଣଙ୍କର ଖାଲି ଖାଲି ବସିବାକୁ ଭଲ ଲାଗିନଥିଲା। ତେଣୁ ସେ ଆପଣଙ୍କର ଝିଅ ପ୍ରିୟା ତ୍ରିପାଠୀ ପାଠ ପଢ଼ୁଥାନ୍ତି, ତା ପାଖରେ ଯାଇ ଉକ୍ତ ପାଠକୁ ପଢ଼ିବା ଆରମ୍ଭ କରିଥିଲେ। ତେଣୁ ଯେଉଁ ପାଠ ଜାଣିନାହାନ୍ତି, ସେ ଝିଅକୁ ପଚାରି ବୁଝିଥାନ୍ତି। ଏବଂ ତା ଭିତରେ ବାପ ଝିଅ ଲକ୍ଷ୍ନୌରେ ରାଜସ୍ୱ ଲେଖପାଲ ପରୀକ୍ଷା ଦେଇଥିଲେ, ଯେଉଁଟା RI ଆମେ କହୁଛେ। ତ ବାପା ଏବଂ ଝିଅ ଏକା ସାଙ୍ଗରେ ଆପଣଙ୍କର କ୍ୱାଲିଫାଏ କରିଛନ୍ତି। ଆଣ୍ଡ ଯେହେତୁ ତାଙ୍କର ଏକ୍ସ ସର୍ଭିସମ୍ୟାନ୍ କୋଟା ଥିଲା, ରିଜର୍ଭେସନ୍ ଥିଲା, ତେଣୁ ସେଥିରେ ସେ ଏଜ୍ ରିଲାକ୍ସେସନ୍ ପାଇଥିଲେ। ଆଣ୍ଡ ନିଶ୍ଚିତ ଭାବରେ 2021ରେ ଉତ୍ତରପ୍ରଦେଶ ପୋଲିସ ସବ୍ ଇନ୍ସପେକ୍ଟର ପଦ ପାଇଁ ଚୟନ ହେଇଥିଲା, କିନ୍ତୁ ଲେଖପାଲ ଭାବେ ସରକାରୀ ଚାକିରି ପାଇବା ମୋ ପାଇଁ ଗର୍ବର ବିଷୟ ବୋଲି ସେ କହିଛନ୍ତି। ତ ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ମୋଟିଭେସନ୍ ଦେବ ଆପଣ ସମସ୍ତଙ୍କୁ ଏଇ ସଂକ୍ରାନ୍ତୀୟ ଖବର। ଏବଂ ଶିକ୍ଷାନୁଷ୍ଠାନ ବଦଳାଇ ଦେବେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀ ବଦଳି ପାରିବେ ବର୍ତ୍ତମାନ, ଯେଉଁଟାକି ଆପଣଙ୍କ ପସନ୍ଦ ନୁହେଁ ବା ଘର ପାଖରେ ଆପଣ କୌଣସି ଇନଷ୍ଟିଟ୍ୟୁସନ୍ ଯିବାକୁ ଚାହୁଁଛନ୍ତି। ଏବଂ ପ୍ରାଥମିକ ଶିକ୍ଷା ବଦଳି ପାଇଁ ଜିଲ୍ଲା ଏବଂ ରାଜ୍ୟସ୍ତରୀୟ କମିଟି ଗଠନ କରାଯାଇଛି ଏବଂ ଆଜି ଭେରିଫିକେସନ୍ ପ୍ରୋସେସ୍ ବି ଆରମ୍ଭ ହୋଇଛି। 6 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେଇଛି, 6 ଆପଣଙ୍କର 7 8 ଯାଏଁ ଚାଲିବ ଭେରିଫିକେସନ୍ ପ୍ରୋସେସ୍। ଏବଂ ଖୋଲୁନି 4 ବି କିଛି ଜିଲ୍ଲାରେ ଆରମ୍ଭ ହୋଇଛି। ଏବଂ ଖୋଲୁନି OSSC website. ସନ୍ଧ୍ୟା 6ରୁ ସକାଳ 11 ପର୍ଯ୍ୟନ୍ତ, ସନ୍ଧ୍ୟା 6ରୁ ସକାଳ 11 ପର୍ଯ୍ୟନ୍ତ ଆବେଦନକୁ ନେଇ ଅସନ୍ତୋଷ ଦେଖାଦେଇଛି। ତ ଆପଣ ଦେଖିବେ, ଆପଣଙ୍କର ବୈଷୟିକ ତ୍ରୁଟି ଦର୍ଶାଇ ସକାଳ ଆପଣଙ୍କର 11ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ କରିଦିଆହେଉଛି। ତେଣୁ ସନ୍ଧ୍ୟା 6ଟାରୁ ଆପଣ ଦିନ 11ଟା ପର୍ଯ୍ୟନ୍ତ ଆବେଦନ କରିପାରିବେ, ରାତି ଅଧିକା ଆବେଦନ କରିବାକୁ ପଡ଼ିବ। ତେଣୁ ଦୁର୍ଗମ ଅଞ୍ଚଳରେ 10ଟାରେ ଆପଣ ବସି ସେଣ୍ଟର ଖୋଲି, ମାନେ ଯେତେବେଳେ ରାତିରେ ବସି ସେଣ୍ଟର ଆପ୍ଲାଏ କରିବେ, ସେଠି ଅସୁବିଧା ହେଉଛି, ଆପ୍ଲାଏ କରି ହେଉନି। ତେଣୁ ନିଶ୍ଚିତ ଭାବରେ ଏଇ ଜିନିଷ ହଟାଯାଉ ଏବଂ ସୁବିଧା କରାଯାଉ ପିଲାଙ୍କୁ ଆପ୍ଲାଏ ପାଇଁ। ନବମ ଦଶମ ଶ୍ରେଣୀ ବହୁ ଛାତ୍ରଛାତ୍ରୀ ସ୍କୁଲ ଆସୁନାହାନ୍ତି, ଅନୁଧ୍ୟାନ କରି ପ୍ରତିକାର ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି ଏନେଇ। ଏବଂ ଶିକ୍ଷାନୁଷ୍ଠାନ ବଦଳାଇ ପାରିବେ +2 ଛାତ୍ରଛାତ୍ରୀ, ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ। ତା ସହିତ General Administration and Public Grievance Department ପକ୍ଷରୁ ଆଜିର ଚିଠି ଅନୁସାରେ creation the district revenue ministerial cadre, ଏଇଟା ନୂଆ ସେପାରେଟ୍ କ୍ୟାଡର ପୋଷ୍ଟ କ୍ରିଏଟ୍ କରାଯାଉଛି ମିନିଷ୍ଟ୍ରିଆଲ ଲେଭେଲରେ, ଯେଉଁଟାକି ଆପଣଙ୍କର RTO, CSO, ICDS, block ଏବଂ ITDA ଏସବୁ ଆପଣଙ୍କର ଆ ଭିତରେ ଯିବ ଏବଂ ପ୍ରମୋସନ୍ ଲେଭେଲରେ ଆପଣ କନସିଡର କରାଯିବ। ଏଇଟା ରହିଛି ଆପଣଙ୍କର ନୂଆ ଗେଜେଟ୍, ଆଜି ରିଜଲ୍ୟୁସନ୍ ରିଲିଜ୍ ହେଇଛି, ଆପଣ ଦେଖିପାରିବେ। ତ ଏଥିରେ ପୋଷ୍ଟ ଆପଣଙ୍କର ସେକ୍ସନ୍ ଅଫିସର ବି ରହୁଛି, ଯେଉଁଟାକି ଆପଣ ପ୍ରମୋସନ୍ ବେସିସ୍ରେ ବି କାମ ଦେବ ଆଣ୍ଡ ଯେଉଁମାନେ ଫ୍ରେଶ୍ ଭ୍ୟାକାନ୍ସି ଚାହୁଁଛନ୍ତି, ବେସ୍ ଲେଭେଲ୍ ପୋଷ୍ଟ ବି ଖାଲି ହେବ। ନେକ୍ସଟ ଆପଣ ରହିଛି, ଆପଣ ଦେଖିବେ ଆପଣଙ୍କର restructuring the district revenue ministerial cadre। ତ ରିଷ୍ଟ୍ରକ୍ଚର ବି କରାଗଲା, ନୂଆ ପୋଷ୍ଟ ବି କ୍ରିଏଟ୍ କରାଗଲା, ରିଷ୍ଟ୍ରକ୍ଚର ବି କରାଗଲା। ଆପଣ ଦେଖିବେ, district revenue ministerial employee working in the collectorate, sub collectorate, tehsils and like office, RTO, CSO, ଆପଣଙ୍କର ICDS, block, ସେଠି ଆପଣଙ୍କର ଯେଉଁ ରହିଛନ୍ତି, ସେମାନଙ୍କର ମାନେ ଚାକିରିକୁ ରିକନଷ୍ଟ୍ରକ୍ଟ କରାଯାଉଛି। ଆଣ୍ଡ ଆପଣ ଦେଖିବେ, ଏଇଟା ଆପଣଙ୍କର ଓଡ଼ିଶା ଗେଜେଟ୍ ଏଇଟା ପବ୍ଲିଶ ହେଇଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେଭେଲର ପୋଷ୍ଟ। ତ ଏମ୍ପ୍ଲୟି ମାନେ ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କର ସବମିଟିଂ ଦ ଡିମାଣ୍ଡସ୍ ଟୁ କରିଥିଲେ, ପୂର୍ବ ଦିନରେ ତାଙ୍କ ଡିମାଣ୍ଡ ସବମିଟ୍ କରିଥିଲେ, ଏଇଟା କନସିଡର କରାହେଇଛି। ସମସ୍ତ ଡିମାଣ୍ଡ କନସିଡର କରାହେଉଛି, କାମ କରାହେଉଛି, କିନ୍ତୁ ଶିକ୍ଷକମାନଙ୍କର ନୁହେଁ। ବଡ଼ ଦୁର୍ଭାଗ୍ୟ। ଏବଂ ତା ସହିତ ଆପଣ ଦେଖିବେ, ନେକ୍ସଟ ରହିଛି, କେନ୍ଦୁଝର ଲାଞ୍ଚ ନେଇ ଧରା ପଡ଼ିଛନ୍ତି ବିଲେଇପଦା RI ଏବଂ ବିଲେଇପଦା RI ଆପଣଙ୍କର ଫିର୍ ମହମ୍ମଦ ଖାନଙ୍କୁ ଭିଜିଲାନ୍ସ ଧରିଛି।
ତ ଆର୍ଆଇ ପାଇଁ ଏଇଟା ଆପଣଙ୍କର ମୋଟିଭେସନ୍ ଭାବିପାରିବେ ଆପଣଙ୍କର ବା ଏଇଟା କରପସନ୍ ବୋଲି ଭାବିପାରିବେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆର୍ଆଇ ଯେହେତୁ ବାହାରିଛି, ଆପଣ ଆପ୍ଲାଏ ବି କରୁଛନ୍ତି, ସୁଯୋଗ ରହିଛି ଆପଣଙ୍କର ଆର୍ଆଇ ହେବାର। ତେଣୁ ଏଇ ଭୁଲ ଆପଣ ଯେମିତି ନ କରନ୍ତି। Capacity building for teachers, higher education institutions crucial ରହିଛି। ୟୁଜିସି ଏ ନେଇ ମତବ୍ୟକ୍ତ କରିଛନ୍ତି ଏବଂ ବ୍ରେଲ୍ ପାଠ୍ୟପୁସ୍ତକର ବ୍ୟାପକ ପ୍ରଚାର ପ୍ରସାର ପାଇଁ ସଚିବ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। କିନ୍ତୁ କଥା ହେଉଛି ଏଇଆ ଯେ ଆପଣ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ଆଜି ଯାଏଁ ବାହାର କରିପାରିଲେନି। ସେମାନେ ସୁପ୍ରିମକୋର୍ଟ ଅର୍ଡ଼ର ଆଣିଲେ, ଫିର୍ ବି ଆପଣ ତାଙ୍କୁ ନେଗ୍ଲେକ୍ଟ କଲେ। ତ ଆଜି ଏଇଟା ପ୍ରଚାର କରିବାର ଉଦ୍ଦେଶ୍ୟ କ'ଣ? କିଛି ଉଦ୍ଦେଶ୍ୟ ନାହିଁ। ଏଇଟା ଆପଣଙ୍କର ରାଜନୀତିକରଣ କରାଯାଉଛି, ଆଉ କିଛି କଥା ନୁହେଁ। ତ ଆଜି ଭିଡ଼ିଓ ଆମେ ଶେଷ କରିବା। ପୁଣି ଦେଖା ହେବ ଆପଣଙ୍କ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।